ତୋ ବାପା ପରା ତୋ ସାଥିରେ ଅଛି, ଡରୁଛୁ କାହିଁକି?
ବାପା, ବାବା ଲୋ!
କିରେ, ଇଆଡ଼େ ସିଆଡ଼େ କଣ ଦେଖୁଛୁ? ହଗି ପକେଇଲୁ ନା କଣ?
ବାପା, ମତେ ଡର ମାଡୁଛି, ମୁଁ ଯିବିନି, ମୁଁ ଘରକୁ ପଳେଇବି।
ଆରେ ବାପା, ଶୁଣୁ ଶୁଣୁ। ଆଚ୍ଛା କହିଲୁ, ଦୀପକ ସାମନ୍ତରାୟ ମାନେ ତୋ ପିଇସା କୁଆଡେ ଯାଇଛି?
ସେ ଦିଲ୍ଲୀ ଯାଇଛି।
ଦିଲ୍ଲୀ ଯାଇଛି। ଆଉ ସେ ଚପରାଶି ଗୌରା?
ସେ 2 ଦିନ ହେଲା ନାହିଁ, ଗାଁ ଯାଇଛି।
ସବୁ ତ ଜାଣିଛୁ, ଡରୁଛୁ କଣ?
ଯଦି ସେ ସମୀର ଚାଲି ଆସିବ?
ସମୀର? ସମୀର କଣ କରିବ ଆମର? ଏଇ ଶୁଣ, ଗେଟ୍ ପାଖରେ ତୋ ପିଉସୀ ଅପେକ୍ଷା କରିଛି। ତୁ ଯା, ତାକୁ ଏ ଟଙ୍କାଟା ଦେଇ ଦୌଡ଼ି ଚାଲି ଆସିବୁ। ଆସିଲେ ତତେ 2 ଟଙ୍କା ଦେବି।
ତୁ 2 ଟଙ୍କା ଦବୁ?
ହଁ।
ତାହେଲେ ମୁଁ ଯାଉଛି।
ଓହୋ, ଗୋଟେ ଗ୍ରହ ଗଲା।
ବାପା, ବାବା ଲୋ! ମତେ ଡର ମାଡୁଛି, ମୁଁ ଯିବିନି।
ତୋ କର୍ଣ୍ଣଗିରି ଫଟେଇ ଦେବି, ଫଟେଇ ଦେବି। କହିଲି ପରା ଯା। ଆରେ ଯା, ଆରେ ଯା କହିଲି ପରା। ଶଳା, ମୋରି ଭାଗ୍ୟରେ ଏମିତି ଅକାଳ ପୁଷ୍ପାଣ୍ଡ ଜନ୍ମ ହବାକୁ ଥିଲା।
ବାବା ଲୋ, ସମୀର ଆସିଲାଣି।
ସେ ଟଙ୍କାଟା କହୁଛି।
ନା, ମୁଁ ଦେବିନି।
ଆରେ ସେ ଟଙ୍କାଟା।
ନା, ମୁଁ ଦେବିନି।
ଦବୁନି?
ନା, ମୁଁ ଦେବିନି।
ଆରେ ସେ ଟଙ୍କା।
ନା, ମୁଁ ଦେବିନି।
ଦବୁନି?
ଘଷି